ଗତକାଲି ରାତିରେ ତିନି ଜଣ କରୋନା ରୋଗୀଙ୍କୁ ଯାଜପୁରରୁ ଧରି ଆସୁଥିବା ଆମ୍ବୁଲାନ୍ସ ଓଏମ୍ପି ଛକରେ ଦ୍ରୁତ ଚାଳନା ଯୋଗୁଁ ଓଲଟି ପଡ଼ିଥିଲା। ଏହି ଖବର ପାଇ କଟକର ଭାଜପା ନେତା ମହାନଦୀ ବିହାରର ଶ୍ରୀ ସଞ୍ଜୟ ଜେନା ତୁରନ୍ତ ପୋଲିସକୁ ଖବର ଦେଇ ନିଜେ କରୋନା ସୁରକ୍ଷା କବଚ ପିନ୍ଧି ଆହତ ଡ୍ରାଇଭର ହେଲ୍ପରଙ୍କୁ ବଡ଼ ମେଡିକାଲ ପଠାଇଥିଲେ ଏବଂ ଅନ୍ୟ ଗୋଟିଏ ଆମ୍ବୁଲାନ୍ସ ଡକାଇ ଆହତ ତିନି ରୋଗୀଙ୍କୁ ପୋଲିସ ସହଯୋଗରେ ଭୁବନେଶ୍ୱରକୁ ପଠାଇଥିଲେ। ନିଜ ଜୀବନକୁ ବିପନ୍ନ କରି ରାତିସାରା ଉପସ୍ଥିତ ରହି ଆମ୍ବୁଲାନ୍ସ ଓ ଦୁର୍ଘଟଣା ହୋଇଥିବା ସ୍ଥାନଟିକୁ ମଧ୍ୟ ଏକାକୀ ସାନିଟାଇଜ୍ କରିଥିଲେ। ଆପଣ ଆମ ପାଇଁ ଉଦାହରଣ ସୃଷ୍ଟି କରିଥିବାରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ ଏବଂ କୋଟି ନମନ କରୁଛୁ ଏହି ସମର୍ପିତ ସେବାପ୍ରେମୀ ଭାଜପା କରୋନା ଯୋଦ୍ଧାଙ୍କୁ। ସମଗ୍ର ମାନବ ସମାଜ ଓ କଟକ ନଗରର ଭାଜପା ସଭାପତି ଲଲାଟେନ୍ଦୁ ବଡ଼ୁ ଏହାକୁ ସୁଚାରୁ ରୂପେ ତୁଲାଇଥିଲେ।